ଶ୍ରଦ୍ଧେୟ ପିଲାମାନଙ୍କୁ ମୋର ଆନ୍ତରିକ ଭରା ସ୍ନେହ ଓ ଶ୍ରଦ୍ଧା। ପିଲାମାନେ, ପିଆର୍ ଟ୍ୟୁଟୋରିଆଲକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ରଖିଛେ ଶବ୍ଦ ଗୁଡ଼ିକର ଅର୍ଥ ଓ ବାକ୍ୟ ଗଠନ। ଯେମିତି ଭାବରେ ତୁମମାନଙ୍କୁ ଜଣା ଯେ ଆଗରୁ ମଧ୍ୟ ଆମେ ଅନେକ ଗୁଡ଼ିଏ ବିଷୟର କରିଛେ, ପ୍ରଶ୍ନ ଉତ୍ତର କରିଛେ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚନ୍ସ ଆନ୍ସର୍ସ ମଧ୍ୟ ଆମେ କରିଛେ, ଆଉ ଶବ୍ଦ ଗୁଡ଼ିକର ଅର୍ଥ ତଥା ବାକ୍ୟ ଗଠନ ମଧ୍ୟ ଆମେ ନେଇ ଭିଡ଼ିଓ ମଧ୍ୟ କରିଛେ। ତେବେ ଆଜି ପିଲାମାନେ ଆମେ ଆଉ ଗୋଟିଏ ପଦ୍ୟକୁ ନେଇକି ଭିଡ଼ିଓ କରିବା। ଆମେ ଆଉ ଗୋଟେ ପଦ୍ୟକୁ ନେଇକି ଶବ୍ଦ ଗୁଡ଼ିକର ଅର୍ଥ ତଥା ବାକ୍ୟ ଗଠନ ବିଷୟରେ ପଢ଼ିବା। ତେବେ ତା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି ପିଲାମାନେ, ଏତେ କଷ୍ଟରେ ବା ଏତେ ପ୍ରକାରର ବହୁତ ପ୍ରକାରର ପ୍ରାର୍ଥନା ପରେ ଆମେମାନେ ଏଇ ଭିଡ଼ିଓ ଗୁଡ଼ିକୁ ଚେଷ୍ଟା କରୁଛୁ ଯେ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଲଗାତାର ପ୍ରଚେଷ୍ଟା ଚଲେଇଛୁ ଯେ ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖ, ବୁଝ ଏବଂ ତୁମର କାମରେ ଲଗାଅ। ତେବେ ତୁମମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଏଇ କରୁଥିବା ଭିଡ଼ିଓ ବା ଏଇ ପ୍ରଶ୍ନ ଉତ୍ତର ହେଲା ବା ଯେକୌଣସି ପ୍ରକାରର ଏଇ ତୁମର ବିଷୟବସ୍ତୁକୁ ନେଇ ଯେଉଁ ଭିଡ଼ିଓ ଆମେ କରୁଛୁ, ତୁମେମାନେ ତାକୁ ବହୁ ମାତ୍ରାରେ ଦେଖିଲେ ତାହେଲେ ଯାଇକି ଆମର ଚେଷ୍ଟା ସଫଳ ହେବ ବୋଲି ଆମର ଆଶା। ତେବେ ପୁରା ଓଡ଼ିଶାର ଏଇ ପିଲାମାନଙ୍କୁ ମୋର ଅନୁରୋଧ କରୁଛି ଯେ ଘରେ ବସି ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ କେମିତି ଭାବରେ ଆମେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉତ୍ତର କରିପାରିବା, ଅଭ୍ୟାସ କରିପାରିବା ଏବଂ ପରୀକ୍ଷା ପାଇଁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିବା, ସେଥିପାଇଁ ତୁମମାନଙ୍କୁ ମୁଁ କହି ରଖେ ପିଲାମାନେ ଯେ ପିଆର୍ ଟ୍ୟୁଟୋରିଆଲ ତରଫରୁ ସମସ୍ତ ଭିଡ଼ିଓ ଗୁଡ଼ିକୁ ତୁମକୁ ଦେଖିବାକୁ ରିକ୍ୱେଷ୍ଟ, ଯାହା ତୁମମାନଙ୍କର ଏକ୍ଜାମିନେସନ୍ ପାଇଁକା ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଆଜି ଆମେ ବିଷୟ ରଖିଛେ ହେଉଛି ପିଲାମାନେ, ଆମେ ରଖିଛେ ଚିଲିକାରେ ସାୟନ୍ତନ, ଯାହାର ଶବ୍ଦ ଗୁଡ଼ିକ ମୁଁ ନେଇଛି, ତାର ଅର୍ଥ ମଧ୍ୟ ଲେଖା ହେଇଛି ତୁମର ସ୍କ୍ରିନ୍ରେ, ତୁମେମାନେ ଦେଖିପାରିବ ଏବଂ ସେଇ ଅର୍ଥକୁ ନେଇକି ଆମେ ବାକ୍ୟ ଗଠନ ମଧ୍ୟ ତିଆରି କରିବା। ତେବେ ପ୍ରଥମ ଶବ୍ଦ ଆମେ ନେଇଛୁ ଜ୍ୟୋତ୍ସ୍ନା, ଯାହାର ଅର୍ଥ ହେଉଛି ଚନ୍ଦ୍ରକିରଣ, ଏବଂ ଯଦି ବାକ୍ୟ କରିବା ତେବେ ହେବ ସନ୍ଧ୍ୟାର ଶୀତଳ ଜ୍ୟୋତ୍ସ୍ନା ସଭିଙ୍କ ମନକୁ ମୁଗ୍ଧ କରେ। ଯେମିତି ଭାବରେ ଚନ୍ଦ୍ରଙ୍କର କିରଣକୁ ଜ୍ୟୋତ୍ସ୍ନା ବୋଲି କୁହାଯାଏ, ତେଣୁ ତୁମେ ନିଶ୍ଚିତ ରୂପରେ ଏ ବାକ୍ୟଟିକୁ ମନେ ରଖିପାରିବ। ଛୋଟ ଅଛି, ସନ୍ଧ୍ୟାର ଶୀତଳ ଜ୍ୟୋତ୍ସ୍ନା ସଭିଙ୍କ ମନକୁ ମୁଗ୍ଧ କରେ। 2 ନମ୍ବର ଦେଖ, ଶବ୍ଦ ହେଉଛି ପ୍ରାଚୀ, ଯାହାର ଅର୍ଥ ହେଉଛି ପୂର୍ବ ଦିଗ। ଯଦି ଆମେ ବାକ୍ୟ ଗଠନ କରିବା, ଦେଖ, ସୂର୍ଯ୍ୟୋଦୟ ସମୟରେ ପ୍ରାଚୀ ଦିଗ୍ବଳୟ ଲୋହିତ ବର୍ଣ୍ଣରେ ରଙ୍ଗାୟିତ ହୋଇଥାଏ। ଠିକ ଅଛି ପିଲାମାନେ, ତାପରେ ଦେଖିବା ମନୋରମ। ମନୋରମ ଯାହାର ଅର୍ଥ ହେଉଛି ମନମୁଗ୍ଧକର। ବାକ୍ୟ ତିଆରି କରିବା, ସାଗର ବେଳାଭୂମିର ମନୋରମ ଦୃଶ୍ୟ ଦର୍ଶକର ମନକୁ ଆମୋଦିତ କରିଥାଏ। ତେବେ ଏଇ ମନୋରମ ଶବ୍ଦଟିକୁ ଲଗାଇ ତୁମେ ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବାକ୍ୟ ଗଠନ କରିପାରିବ। ଠିକ ଅଛି, 4 ନମ୍ବର ଦେଖିବା ପିଲାମାନେ, ଶବ୍ଦ ରଖିଛୁ ମାରୁତ, ଯାହାର ଅର୍ଥ ହେଉଛି ପବନ। ମାରୁତ ସୁତ ଶ୍ରୀ ହନୁମାନ ମୋର ଆରାଧ୍ୟ ଦେବତା ଅଟନ୍ତି। ଏଇ ମାରୁତକୁ ଲଗେଇ ତୁମେ ଆହୁରି ମଧ୍ୟ ଛୋଟ ଛୋଟ ବାକ୍ୟ କରିପାରିବ। ତେବେ ଏଇଟା ଗୋଟେ ତୁମମାନଙ୍କୁ ପିଲାମାନେ ଗୋଟିଏ ଉଦାହରଣ, ଯାହାକୁ ତୁମେମାନେ ଫଲୋ କରିପାରିବ ଏବଂ ଏଇଭଳି କିଛି ଅଲଗା ବାକ୍ୟ ଗଠନ ମଧ୍ୟ ତିଆରି କରିପାରିବ। 5 ନମ୍ବର ଦେଖ ପିଲାମାନେ, ରଖିଛେ ଆମେ ମୃତ୍ୟୁଞ୍ଜୟ, ଯାହାର ଅର୍ଥ ହେଉଛି ମୃତ୍ୟୁକୁ ଜୟ କରିଥିବା। ତେବେ ପିଲାମାନେ, ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦ ଆମେ ସଂଗୃହୀତ କରିଛେ, ଯାହାର ଅର୍ଥ ଏବଂ ଯାହାର ବାକ୍ୟ ଗଠନ ମୁଁ ତିଆରି କରିଛି। ତେବେ କବିତାରେ ଆହୁରି ମଧ୍ୟ ଅନେକ ଶବ୍ଦ ରହିଅଛି ଯାହାକୁ ନେଇକି ତୁମର ବାକ୍ୟ ଗଠନ ହେଇପାରିବ ଏବଂ ଯାହାର ଅର୍ଥ ମଧ୍ୟ ତୁମେ ଜାଣିପାରିବ। ତେବେ ମୃତ୍ୟୁଞ୍ଜୟକୁ ଲଗେଇକି ଆମେ କରିଛେ ଯେ ସଦା ସୁକର୍ମ କରିଥିବା ମାନବ ମୃତ୍ୟୁଞ୍ଜୟ ଅଟନ୍ତି। କିଛି ସିଲେକ୍ଟିଭ ଶବ୍ଦ ଗୁଡ଼ିକ ଆମେ ନେଇଛୁ, ଯାହା ତୁମମାନଙ୍କୁ ତୁମର ଏକ୍ଜାମ ପ୍ରିପାରେସନ୍ ପାଇଁ ହେଲ୍ପଫୁଲ୍ ହେବ। 6 ନମ୍ବରରେ ଦେଖ ପିଲାମାନେ, ଶାଶ୍ୱତ, ଯାହାର ଅର୍ଥ ହେଉଛି ଚିରନ୍ତନ। ବିଭୁ ପ୍ରେମ ସର୍ବଦା ଶାଶ୍ୱତ ଅଟେ, ଯାହା ସତ୍ୟ ତାହା ଚିରନ୍ତନ। ତେବେ ବାକ୍ୟ ଆମେ କରିଛେ ବିଭୁ ପ୍ରେମ, ବିଭୁ ଅର୍ଥାତ୍ ଭଗବାନ ଈଶ୍ୱର ଅଟନ୍ତି, ଯାହାଙ୍କର ପ୍ରେମ ସର୍ବଦା ଶାଶ୍ୱତ ଅଟେ। 7 ନମ୍ବର ଦେଖ ପିଲାମାନେ, ରଖିଛେ ଆମେ ଦୁକୁଳ, ଯାହାର ମାନେ ହେଉଛି ପାଟ ବସ୍ତ୍ର। ଆଉ ବାକ୍ୟ ଗଠନ ସେଇ ପାଟ ବସ୍ତ୍ରକୁ ନେଇ କରିବା ବା ଦୁକୁଳ। ଦୁକୁଳ ପରିହିତା ନାରୀ କମନୀୟ ଅଟନ୍ତି, ଅର୍ଥାତ୍ ଯେଉଁ ନାରୀ ଦୁକୁଳ ପରିହିତା କରନ୍ତି ବା ପିନ୍ଧନ୍ତି ସୁନ୍ଦର ଲାଗନ୍ତି। ମାନେ ବୁଝିଗଲା ପରେ ତୁମମାନଙ୍କୁ ବହୁତ ହି ସହଜ ହେବ, ତେଣୁ ତୁମକୁ ମନେ ରଖିବାକୁ କିଛି କଷ୍ଟ ହେବ ନାହିଁ। 8 ନମ୍ବର ଆମେ ପିଲାମାନେ ଦେଖିଛେ ରଖିଛେ ଯେ ତରଣୀ, ଯାହାର ଅର୍ଥ ହେଉଛି ନୌକା। ଆଉ ଯଦି ବାକ୍ୟ ଗଠନ କରାଯାଏ ଦେଖ, ଦୋଳାୟିତ ଜଳ ତରଙ୍ଗରେ ତରଣୀଟିଏ ଭାସି ଭାସି ଯାଉଛି। ଯଦି ତୁମକୁ କଷ୍ଟ ଲାଗେ ତେବେ ତୁମେ ତୁମ ମନରୁ ଆଉ ଗୋଟେ ସହଜ ଛୋଟ କରି ମଧ୍ୟ କରିପାରିବ। ତରଣୀ, ଯାହାର ଅର୍ଥ ହେଉଛି ନୌକା। 9 ନମ୍ବର ଦେଖ, ସ୍ନିଗ୍ଧ, ଯାହାର ମାନେ ହେଉଛି କୋମଳ। ଯଦି ଆମେ ତାକୁ ବାକ୍ୟ କରିବା, ସ୍ନିଗ୍ଧ ପତ୍ରରାଜି ବୃକ୍ଷର ସୁନ୍ଦରତା ବଢ଼ାଏ। ସ୍ନିଗ୍ଧ ଯାହା ମାନେ କୋମଳ, କୋମଳ ପତ୍ରରାଜି ବୃକ୍ଷର ସୁନ୍ଦରତା ବଢ଼ାଏ। 10 ନମ୍ବର ପିଲାମାନେ ଆମେ ରଖିଛେ ତୁମ ପାଇଁ ନିବର୍ତ୍ତୀ, ଯାହାର ଅର୍ଥ ହେଉଛି ପ୍ରତ୍ୟାବର୍ତ୍ତନ। ରାତ୍ରିର ଆଗମନରେ ଆଲୋକ ନିବର୍ତ୍ତୀ ଯାଉଛି। ନିବର୍ତ୍ତୀ ଅର୍ଥାତ୍ ଫେରିବା ବା ପ୍ରତ୍ୟାବର୍ତ୍ତନ କରିବା। ତେବେ ରାତ୍ରିର ଆଗମନ ହେଲେ ଆଲୋକ କ'ଣ ହୁଏ? ଚାଲିଯାଏ। ତେବେ ପିଲାମାନେ, ତୁମମାନଙ୍କୁ ମୁଁ କହୁଛି ଯେ ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଇଁ ଆମେ ବହୁତ କଷ୍ଟରେ ତିଆରି କରୁଛୁ, ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ ତୁମେ ଏହାକୁ ଦେଖ, ତୁମ ନିଜ ନିଜର କାମରେ ଲଗାଅ। ସେଥିପାଇଁ ତୁମେ ଏଇ ଭିଡ଼ିଓ ଗୁଡ଼ିକୁ ତୁମର ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ବା ତୁମର କୌଣସି ବି ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ସ ମଧ୍ୟ ଥାଏ, ସେଥିରେ ତୁମେ ସେୟାର କର। ତୁମ ନିଜର ସାଙ୍ଗସାଥି, ନିଜର ତୁମର ଗ୍ରୁପରେ, ତୁମର ଯେଉଁମାନେ ଚିହ୍ନା ପରିଚୟ ପିଲା, ଯେଉଁମାନେ ସାଙ୍ଗସାଥି, ଯେଉଁମାନେ ଘରେ ରହି ପଢ଼ୁଛନ୍ତି, ସେମାନେ ସମସ୍ତଙ୍କୁ ଏଇ ଭିଡ଼ିଓ ଗୁଡ଼ିକୁ ସେୟାର କର, ଯାହାଦ୍ୱାରା ଏହାର ଲାଭ ସମସ୍ତେ ପାଇପାରିବେ। ଏବଂ ନିଶ୍ଚିତ ରୂପରେ ତୁମେମାନେ ପିଲାମାନେ ଯଦି ଚାହୁଁଛ ଯେ ଆମର ଆଉ କିଛି ଅଲଗା ବିଷୟବସ୍ତୁ, ଯେମିତିକି ଇଂରାଜୀ ଆଉ ଓଡ଼ିଆକୁ ନେଇକି ଆମେ ବହୁତ ଗୁଡ଼ିଏ ଭିଡ଼ିଓ କରିଛୁ, ବହୁତ ଗୁଡ଼ିଏ ବିଷୟବସ୍ତୁ ଆମେ ତିଆରି କରିଛେ, ପ୍ରଶ୍ନ ଉତ୍ତର କରିଛେ, ତାର ଅବଜେକ୍ଟିଭ ତିଆରି କରିଛେ, ଆମେ ଲଙ୍ଗ କ୍ୱେଶ୍ଚନ୍ ବି ତିଆରି କରିଛେ। ତେଣୁ ତୁମେମାନେ ସେଗୁଡ଼ିକ ମଧ୍ୟ ତୁମେ ସର୍ଚ୍ଚ କରିକି ପାଇପାରିବ, ହେଲା। ଏବଂ ସବୁଠୁ ବଡ଼ କଥା ହେଲା ପିଲାମାନେ, ଯଦି ଭିଡ଼ିଓଟିକୁ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ନିଶ୍ଚିତ ରୂପରେ ଆମକୁ ଗୋଟେ ସୁଫଳ ମିଳିବ, ଆମକୁ ରିୱାର୍ଡ଼ ସେଇଟା ହିଁ ହେବ। ବହୁତ ମାତ୍ରାରେ ଦେଖ, କମେଣ୍ଟସ୍ ମଧ୍ୟ ଦିଅ, ତୁମର ଡାଉଟ୍ସ ଅଛି କିଛି ବି, ଯଦି କିଛି ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ଅଛି, ତୁମେ ଆମ ସାଙ୍ଗରେ ସେୟାର କରିପାରିବ। ତେବେ ଚାଲ ପିଲାମାନେ, ଆଗକୁ ଯିବା। ପରବର୍ତ୍ତୀ ଶବ୍ଦ ହେଉଛି ବିଚରଣ। ବିଚରଣର ମାନେ ତୁମେ ସମସ୍ତେ ଜାଣିଛ, ଯାହାର ଅର୍ଥ ହେଉଛି ବୁଲିବା। ଚିଲିକାର କୂଳରେ ବିହଙ୍ଗ ଦଳ ଅନାୟାସରେ ବିଚରଣ କରୁଛନ୍ତି। 12 ନମ୍ବର ଦେଖ ପିଲାମାନେ, ରମ୍ୟ ଅର୍ଥାତ୍ ସୁନ୍ଦର। ରମ୍ୟ ଲଗେଇ ଆମେ ବାକ୍ୟ ଗଠନ କରିବା। ରମ୍ୟମୟ ବସ୍ତୁ ସର୍ବଦା ଚିରସ୍ଥାୟୀ ହୋଇନଥାଏ। ମନେ ରଖ ପିଲାମାନେ, ସବୁ ସୁନ୍ଦର ଦେଖାଯାଉଥିବା ବସ୍ତୁ ଯେ ସର୍ବଦା ଚିରସ୍ଥାୟୀ ତାହା ନୁହେଁ। ତେଣୁ ରମ୍ୟ, ଯାହାର ଅର୍ଥ ହେଉଛି ସୁନ୍ଦର, ରମ୍ୟମୟ ବସ୍ତୁ ସର୍ବଦା ଚିରସ୍ଥାୟୀ ହୋଇନଥାଏ। ପରବର୍ତ୍ତୀ ଶବ୍ଦ ରଖିଛୁ ଆମେ ଉପଳ, ଯାହାର ମାନେ ପିଲାମାନେ ମନେ ରଖିବ ବାଲିଗରଡ଼ା ବା ପଥର ଖଣ୍ଡ ମଧ୍ୟ ହେଇପାରେ। ଦେଖିଥିବ ତୁମର ସବୁ ସମୁଦ୍ର କୂଳ ମାନଙ୍କରେ ପଡ଼ିଥାଏ। ସେଇ ସମୁଦ୍ରକୁ ଲଗେଇ ବା ସମୁଦ୍ର ବେଳାଭୂମିକୁ ଲଗାଇ ମୁଁ କରିଛି ଏଠାରେ। ସମୁଦ୍ର ବେଳାଭୂମିରେ ପତିତ ଉପଳ ଗୁଡ଼ିକ ଖୁବ୍ ସୁନ୍ଦର ଦିଶୁଛି। ମନେ ରଖିବାକୁ ସହଜ, ସୁନ୍ଦର ହେବ। ପତିତ ଅର୍ଥାତ୍ ପଡ଼ିଥିବା। ସମୁଦ୍ର ବେଳାଭୂମିରେ ପତିତ ଉପଳ ଗୁଡ଼ିକ ଖୁବ୍ ସୁନ୍ଦର ଦିଶୁଛି। 14 ନମ୍ବର ଦେଖ ପିଲାମାନେ, ଶବ୍ଦ ନେଇଛୁ ସାୟନ୍ତନ, ଯାହାର ଅର୍ଥ ହେଉଛି ସନ୍ଧ୍ୟାକାଳ। ସାୟନ୍ତନ ସୂର୍ଯ୍ୟର ଲାଲିମା ପଶ୍ଚିମ ଆକାଶକୁ ମନଲୋଭା କରିଥାଏ। ଠିକ ଅଛି ପିଲାମାନେ, ସାୟନ୍ତନ ସୂର୍ଯ୍ୟ ଅର୍ଥାତ୍ ସନ୍ଧ୍ୟା ସୂର୍ଯ୍ୟ ବା ସନ୍ଧ୍ୟାକାଳୀନ ସମୟର ସୂର୍ଯ୍ୟଙ୍କର ଲାଲିମା ପଶ୍ଚିମ ଆକାଶକୁ ମନଲୋଭା କରିଥାଏ। କାହିଁ ପଶ୍ଚିମ ଆକାଶ? କାରଣ ତୁମେମାନେ ଜାଣିଛ ପିଲାମାନେ, ସୂର୍ଯ୍ୟ ଆମର ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ତେଣୁ ପଶ୍ଚିମ ଦିଗରେ ଅସ୍ତ ହେଉଥିବାରୁ ସେଥିପାଇଁ ଏ ବାକ୍ୟଟି କରାହେଇଛି କ'ଣ ନା ସାୟନ୍ତନ ସୂର୍ଯ୍ୟର ଲାଲିମା ପଶ୍ଚିମ ଆକାଶକୁ ମନଲୋଭା କରିଥାଏ। 15 ନମ୍ବର ହେଉଛି ପିଲାମାନେ ଲେଶ, ଯାହାର ମାନେ ହେଉଛି ସାମାନ୍ୟ ବା ଅଳ୍ପ। ତେବେ ପିଲାମାନେ, ବାକ୍ୟ କହିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଆମର ଏଇ ଦଶମ ଶ୍ରେଣୀ ତୁମର ଇଂରାଜୀ ବହିର ଆମେ ଯେଉଁ ସବୁ ଭିଡ଼ିଓ କରିଛୁ, ଯେଉଁ ସବୁ ଚାପ୍ଟର୍ସ ଯାହା ତୁମର ମାନେ ତୁମକୁ କଟାଯାଇଥିଲା ବା ଯେଉଁ ସିଲାବସ୍ ତୁମର କମେଇ ଦିଆଯାଇଥିଲା, ତେବେ ତାକୁ ଛାଡ଼ି ମଧ୍ୟ ଆମେ ଆହୁରି କରିଛେ। କିନ୍ତୁ ତୁମମାନଙ୍କର କର୍ତ୍ତବ୍ୟ ବା ତୁମମାନଙ୍କର ଦାୟିତ୍ୱ ହେଲା ଯେଉଁ ସିଲାବସ୍ କମିଯାଇଛି ବା ଯେଉଁ ବିଷୟ ଗୁଡ଼ିକ ଆମେମାନେ ବର୍ତ୍ତମାନ ଆମର ଆସନ୍ତା ସିଲାବସ୍ ପାଇଁ ପଢ଼ିବା, ଏକ୍ଜାମ୍ ପାଇଁ ପଢ଼ିବା, ସେଇ ସବୁ ବିଷୟ ଗୁଡ଼ିକର ଭିଡ଼ିଓ ଆମେ କରିଛେ, ଯାହାର ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, ବୁଝିପାରିବ, କମେଣ୍ଟରେ ଆମକୁ ପ୍ରଶ୍ନ ପଚାରିପାରିବ। ଏବଂ ଆମର ସବୁଠୁ ବଡ଼ କଥା ହେଲା ପିଲାମାନେ, ଆମର ପ୍ଲେଲିଷ୍ଟ ତୁମେ ଯଦି ସର୍ଚ୍ଚ କରିବ, ସେଥିରେ ସମସ୍ତ ଭିଡ଼ିଓ ତୁମେ ଆରାମସେ ପାଇଯାଇପାରିବ। ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ତୁମେ ପାଇଯାଇପାରିବ। ଖାଲି ସେତିକି ନୁହେଁ, ତା ସହିତ ପ୍ରଶ୍ନ ଉତ୍ତର ଆଲୋଚନା ଏବଂ ପରୀକ୍ଷାରେ ପଡ଼ୁଥିବା ବିଭିନ୍ନ ପ୍ୟାଟର୍ନ ମଧ୍ୟ ଆମେମାନେ କରିଛେ ଏବଂ ଆସନ୍ତା ଭିଡ଼ିଓ ମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ପ୍ୟାଟର୍ନ ଆମେ କରିବାକୁ ଯାଉଛୁ। ତେବେ ଆମ ସାଙ୍ଗରେ ଯୋଡ଼ି ହୋଇ ରହିବାକୁ ତୁମକୁ ଅନୁରୋଧ କରୁଛି ପିଲାମାନେ। ତେବେ ଚାଲ ଦେଖିନେବା, ଲେସ ଲଗେଇ ଆମେ ଯେଉଁ ବାକ୍ୟଟି ଗଠନ କରିବା, ବାକ୍ୟ ହେବ, ସେମାନଙ୍କ ପାଇଁ ମୋ ମନରେ ଲେଶ ମାତ୍ର ଅନୁଶୋଚନା ନାହିଁ। ଠିକ୍ ଅଛି ପିଲାମାନେ, ତେବେ ଆମେ ପରବର୍ତ୍ତୀ ପେଜକୁ ଯିବା। ଆଉ କେତେ ଗୁଡ଼ିଏ ଶବ୍ଦ ଆମେ ରଖିଛୁ, ଯାହାର ବାକ୍ୟ ଗଠନ ତିଆରି କରି ଦେଖିବା। 16 ନମ୍ବର ଆମେ ରଖିଛେ ପିଲାମାନେ ବାଗୀଶ୍ୱରୀ। ଜାଣିଛ, ବାଗୀଶ୍ୱରୀ ହେଉଛନ୍ତି ମା ସରସ୍ୱତୀ। ବାଗୀଶ୍ୱରୀ ହେଉଛନ୍ତି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ବହୁତ ହି ସହଜ ଏବଂ ସରଳ ବାକ୍ୟ, ଯାହା ତୁମର ନିଶ୍ଚିତ ରୂପରେ ମନେ ରହିବ। ପରବର୍ତ୍ତୀ ଶବ୍ଦ ରଖିଛେ ଆମେ ଅର୍ଣ୍ଣବ। ତୁମେ ଜାଣିଥିବ ପିଲାମାନେ, ସମୁଦ୍ର ବା ଅର୍ଣ୍ଣବ ହେଉଛି ସମୁଦ୍ରର ଗୋଟେ ପ୍ରତିଶବ୍ଦ। ଯେଭଳି ଭାବରେ ପାରାବାର ସାଗର, ସେଭଳି ଭାବରେ ଅର୍ଣ୍ଣବ ମଧ୍ୟ ହେଉଛି ସମୁଦ୍ରର ପ୍ରତିଶବ୍ଦ। ତେବେ ତାକୁ ଲଗେଇ ବାକ୍ୟ କରିବା, ନୀଳ ଅର୍ଣ୍ଣବର ଗର୍ଜନ ମନରେ ଭୟ ସଞ୍ଚାର କରୁଅଛି। ଆହୁରି ମଧ୍ୟ ବାକ୍ୟ ତୁମେ ନିଜେ ତିଆରି କରିପାରିବ। ତେବେ ଏଇଟା ଗୋଟେ ତୁମକୁ ଚୁମ୍ବକରେ କହିଦେବା ପାଇଁ ଚାହେଁ, ସହଜ ଲାଗିବ, ସରଳ ଲାଗିବ ଏବଂ ତୁମ ମନେ ରଖିବାକୁ ଠିକ୍ ହେବ। 18 ନମ୍ବର ଦେଖ ପିଲାମାନେ, ନିଶିଥିନି, ଯାହାର ମାନେ ହେଉଛି ରାତ୍ରି, ଗଭୀର ରାତି ମଧ୍ୟ ହେଇପାରିବ। ବାକ୍ୟ ଗଠନ କରିବା, ଚନ୍ଦ୍ରମାର ରଜତ କିରଣ। ରଜତ କାହିଁ ପିଲାମାନେ? କାରଣ ସୂର୍ଯ୍ୟଙ୍କର ସୁନେଲି କିରଣ ହୋଇଥାଏ ଆଉ ଚନ୍ଦ୍ରମାଙ୍କର ରଜତ କିରଣ ମାନେ ରୂପା ଭଳି କିରଣ। ଚନ୍ଦ୍ରମାଙ୍କର କିରଣକୁ ଜ୍ୟୋତ୍ସ୍ନା ମଧ୍ୟ କୁହାଯାଏ ଏବଂ ତାଙ୍କର ଜ୍ୟୋତ୍ସ୍ନା ରଜତ ଅର୍ଥାତ୍ ରୂପା ଭଳି ଚିକଚିକ୍। ତେବେ ଯଦି ନିଶିଥିନର ଅର୍ଥ ହୁଏ ରାତ୍ରି, ତେବେ ଚନ୍ଦ୍ରମାର ରଜତ କିରଣରେ ନିଶିଥିନି ଆଲୋକିତ ହୁଏ। ଖୁବ୍ ସୁନ୍ଦର ବାକ୍ୟଟି ତେବେ ପିଲାମାନେ ମନେ ରଖିବାକୁ ସହଜ ହେବ। ପରବର୍ତ୍ତୀ ଦେଖ, 19 ନମ୍ବର ଶବ୍ଦ ହେଉଛି ଯଶୋଦେହେ। ଜାଣିଛ, ଯଶୋଦେହେ ମତଲବ ଯଶଧାରୀ ଶରୀର। ଏବଂ ବାକ୍ୟ ଗଠନ କଲେ, ଯଶୋଦେହୀ ବ୍ୟକ୍ତି ସର୍ବଦା ଈଶ୍ୱରଙ୍କର ପ୍ରିୟ ଅଟନ୍ତି। କାରଣ ଯେ ଯଶଧାରୀ ମାନେ ତାଙ୍କର ସମ୍ମାନ ବା ଯଶ, ତାଙ୍କର ଗୌରବ ମଣ୍ଡିତ ହୋଇଥିବା ଯେଉଁ ବ୍ୟକ୍ତି ଯଶଧାରୀ ଶରୀର, ସେଥିପାଇଁ ଦେହେ ବୋଲି କୁହାଯାଇଛି। ଯଶୋଦେହୀ ବ୍ୟକ୍ତି ସର୍ବଦା ଈଶ୍ୱରଙ୍କର ପ୍ରିୟ ଅଟନ୍ତି। 20 ନମ୍ବର ଦେଖ ପିଲାମାନେ, ଭାବାନ୍ତର, ଯାହାର ଅର୍ଥ ହେଉଛି ଅନ୍ୟ ଭାବ। ଈଶ୍ୱର ସୃଷ୍ଟ ପ୍ରକୃତିର ସୌନ୍ଦର୍ଯ୍ୟ ମନରେ ଅନ୍ୟ ଭାବ ସୃଷ୍ଟି କରେ ବା ଯଦି ବାକ୍ୟ ଗଠନ କରିବା, ଭାବାନ୍ତର ସୃଷ୍ଟି କରେ। ତ ଏ ପିଲାମାନେ, ମୋ ହିସାବରେ ଏଇ 20ଟି ଅତି ସିଲେକ୍ଟିଭ ଶବ୍ଦ ଗୁଡ଼ିକ ଆମେ ନେଇଛେ, ତାକୁ ଆମେ ମୁଁ ତାର ଶବ୍ଦ ଅର୍ଥ, ତାର ବାକ୍ୟ ଗଠନ ଆମେ ପ୍ରିପେୟାର କରିଛେ। ତ ଏ ପିଲାମାନେ, ଆହୁରି ମଧ୍ୟ ଆହୁରି ଯଦି କିଛି ଶବ୍ଦ ରହିଯାଏ, ତୁମେମାନେ କମେଣ୍ଟ ବକ୍ସରେ ଆମମାନଙ୍କୁ ଲେଖ, ଜଣାଅ। ଆଉ ଆମର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦିଆଯାଇଛି, ଯେଉଁ ଲିଙ୍କକୁ ତୁମେମାନେ କ୍ଲିକ୍ କରି ପିଲାମାନେ ଆମର ଭିଡ଼ିଓ ସବୁ ଦେଖିପାରିବ ଏବଂ ଆମର I ବଟନରେ ମଧ୍ୟ ତୁମେ ଦେଖିବ, ସେଥିରେ ମଧ୍ୟ ତୁମେମାନେ ଯାଇ କରିକି ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବ। ତେବେ ପିଲାମାନେ, ଆଉ ଥରେ ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ନିଶ୍ଚିତ ରୂପରେ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ କମେଣ୍ଟ କରିବ ଏବଂ ଆମମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। Thank you so much.